ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ଭବିଷ୍ୟତ ଫଳ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଆଜି ଆପଣ ଜାଣିପାରିବେ ଦୀପାବଳି ପାଖରୁ କିଛି ରାଶିର ଲୋକଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଯେମିତି ଆମେ ଜାଣିଛୁ, ଆମ ଜୀବନରେ ଆସୁଥିବା ସବୁ ପ୍ରକାରର ପରିବର୍ତ୍ତନର ମୁଖ୍ୟ କାରଣ ଗ୍ରହମାନଙ୍କ ଚାଲିଚଳନ ଉପରେ ନିର୍ଭର କରେ। ଏହି ପରିବର୍ତ୍ତନ ଯୋଗୁଁ ଆମ ଜୀବନରେ ସବୁ ସୁଖ ଦୁଃଖର ଅନୁଭବ କରିଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କ ଯୋଗୁଁ ଏହି ଚାରୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି, ଯେଉଁ କାରଣରୁ ଜୀବନରେ ଥିବା ଦୁଃଖ ଦୂର ହୋଇଯିବ ଓ ବଡ଼ ଖୁସି ଖବର ମିଳିବ ଏହି ଦୀପାବଳି ପାଖରୁ। ଆସନ୍ତୁ ଜାଣିବା ସେହି ଚାରୋଟି ରାଶି କ'ଣ କ'ଣ। ପ୍ରଥମରେ ହେଲା ମିଥୁନ ରାଶି। ଏହି ରାଶିର ଲୋକଙ୍କ ଭାଗ୍ୟ ବହୁତ ଭଲ। ଆକସ୍ମିକ ଧନ ଲାଭର ଯୋଗ ରହିଛି। ଏହି ଲୋକଙ୍କ ବଡ଼ ଖୁସି ଖବର ମିଳିବ। ଚାକିରି ବ୍ୟବସାୟରେ ଟଙ୍କା ପଇସା ବଢ଼ିବାକୁ ଯାଉଛି। ଯଦି କୌଣସି କାମ ଅଟକି ଯାଇଥିବ, ତୁରନ୍ତ ହୋଇଯିବ। ସେହି ସମୟ ଆସିଯାଇଛି। ଦ୍ୱିତୀୟରେ ହେଲା କୁମ୍ଭ ରାଶି। ଏହି ରାଶିର ଲୋକଙ୍କୁ ଆପଣଙ୍କ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ପ୍ରମୋସନ ହେବାକୁ ଯାଉଛି। ଆପଣଙ୍କ ଦ୍ୱାରା କରାଯାଇଥିବା କାମ ସଫଳ ହେବ। ଘରେ ଖୁସିର ବାତାବରଣ ରହିବ। ପୁରୁଣା ସମ୍ପତ୍ତି ମିଳିବାର ଯୋଗ ରହିଛି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ତାପରେ ହେଲା ମୀନ ଏବଂ ବୃଷ ରାଶି। ଏହି ଦୁଇଟି ରାଶି ଆପଣଙ୍କ ଦେହ ଏବଂ ମନ ବହୁତ ଭଲ ରହିବ। ପଢ଼ାପଢ଼ି ଓ ପରୀକ୍ଷାରେ ଶୁଭ ଫଳ ମିଳିବ। ଯେକୌଣସି କାମ କରିବେ, ନିଶ୍ଚିତ ରୂପେ ସଫଳ ହେବେ। ବିଭିନ୍ନ ଦିଗରୁ ଆୟର ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ଘଟିବ। ବନ୍ଧୁ ମିଳନ ହେବାର ସମ୍ଭାବନା ଅଛି। ଶତ୍ରୁକୁ ପରାଜୟ କରି ଆଗକୁ ବଢ଼ିପାରିବେ। ଚାକିରି କରୁଥିବା ଲୋକଙ୍କ କାମରେ ପରିବର୍ତ୍ତନ ହୋଇପାରେ। ଘର ପରିବାରର ସୁଖ ଶାନ୍ତିର ବାତାବରଣ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍।